ଶ୍ରାବଣ ସୋମବାର ନିମନ୍ତେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛନ୍ତି। ଏହି କ୍ରମରେ ରାଜ୍ୟ ତଥା ଜିଲ୍ଲାର ପ୍ରମୁଖ ଶୈବପୀଠ କପିଳାସସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଉଡ଼ି ଭକ୍ତମାନଙ୍କ ସମେତ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟମାନଙ୍କରୁ ଭକ୍ତ ଶ୍ରଦ୍ଧାଳୁ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ନିମନ୍ତେ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଶ୍ରାବଣ ମାସର 5ଟି ସୋମବାର ଜଳାଭିଷେକ ଉପଲକ୍ଷେ ଭିଡ଼ ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲାର ଦେବୋତ୍ତର ପ୍ରଶାସନ, ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦର୍ଶାଇଛି ଜିଲ୍ଲା ପ୍ରଶାସନ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଏଥିରେ ଶ୍ରଦ୍ଧାଳୁମାନଙ୍କର ମନରେ ଥାଏ ଯେ ଶ୍ରାବଣ ମାସ ସୋମବାରରେ ଜଳାଭିଷେକ କଲେ ତାଙ୍କର ମାନେ ସବୁ ଦୂର ଦୁଃଖ ଦୂରୀଭୂତ ହୋଇଯାଏ। ଆଉ ଆଜି ଆମର ସକାଳେ ମଙ୍ଗଳ ଆଳତୀ ହେଲା, ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ବଲ୍ଲଭ ନୀତି ସରିଲା ପରେ ସକାଳ 6ଟା ବେଳେ ଆମର ମାନେ ସାଧାରଣ ଯେଉଁ ଜଳାଭିଷେକ କରିବାକୁ ଆସୁଛନ୍ତି ଯେଉଁ ଭକ୍ତମାନେ, ସେମାନଙ୍କ ପାଇଁ ଦ୍ୱାର ଫିଟାଗଲା। ତାପରେ ପ୍ରଥମ ଧୂପ ସରିଯାଇଛି। ଆଉ ବର୍ତ୍ତମାନ ଭୋଗମଣ୍ଡପ ହେବ, ଦ୍ୱିପ୍ରହରେ ଧୂପ ହେବ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଏବଂ ରାତ୍ରିରେ ରାତ୍ରି ଧୂପ ହେବ। ଆଉ ଆଜି ପ୍ରାୟ ପାଖାପାଖି କାଲି ରାତି 12ଟାରୁ ଜଳାଭିଷେକ କରୁଥିବା ଲୋକମାନେ ଜଳାଭିଷେକ ବୃଷଭଙ୍କ ପାଖରେ କରିକିରି ସେମାନେ ସବୁ ଆସ୍ତେ ଆସ୍ତେ ଚାଲି ଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଜଳାଭିଷେକ ଚାଲିଛି। ଆଉ ପାଖାପାଖି 15ରୁ 20 ହଜାର ଭକ୍ତ ଆଜି ଏଠାରେ ସମାଗମ ହୋଇଛନ୍ତି। ଆଉ ସେଥିପାଇଁ ଆମର ଗୋଟେ ମିଟିଂ ଥିଲା 7-8 ଦିନ ତଳେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳରେ, କେମିତି କାଉଡ଼ିଆ ଯାତ୍ରା କପିଳାସରେ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଗୋଟେ ମିଟିଂ ଥିଲା। ସେଥିରେ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ବ୍ୟାନ୍ କରାହେଇଛି। ଆଉ ଏଠାରେ ସବୁ କାଉଡ଼ିଆମାନଙ୍କୁ ସବୁ ଅନୁରୋଧ କରାହେଇଛି, ସେମାନେ କେମିତି ଯେଉଁ ପିତ୍ତଳ ଢାଳ ଏବଂ ମାଟି ପାତ୍ରରେ ଜଳ ଆଣିକିରି ଏଠି ଜଳାଭିଷେକ କରିବେ। ଆଉ ପୋଲିସର ବନ୍ଦୋବସ୍ତ କରାଯାଇଛି, ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫାୟାର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ବି 2ଟା ଅଛି, ମାନେ ଉପରେ ଗୋଟେ ଅଛି, ତଳେ ମଧ୍ୟ ଗୋଟେ ରହିଛି। ସୋମବାର ପାଇଁ ଆମର ବୋଧେ ୟା ଭିତରେ ଗୋଟେ ମିଟିଂ ହେଇପାରେ। ଆଉ ଆଗାମୀ ବୋଧେ ସେକେଣ୍ଡ, ଥାର୍ଡ଼, ଫୋର୍ଥଟା ପ୍ରାୟ ଲକ୍ଷାଧିକ ଲୋକ ହେବାର ଆମେ ଆଶା କରୁଛୁ।
ମୁଁ ତ ଢେଙ୍କାନାଳର ଶୈବପୀଠ ଇଏ ଠାକୁର ପୁରା ବହୁତ ଇଏରୁ ଆମେ ଜାଣିଛୁ, ଛୁଆଦିନୁ ଜନ୍ମରୁ। ଆଉ ଠାକୁର ଏଇଠି ଆସିକିରି ରହିଥିଲେ, ତାପରେ ଜୋରନ୍ଦା ଯାଇଥିଲେ, ଦେହତ୍ୟାଗ କରିଥିଲେ। ଆଉ ଚନ୍ଦ୍ରଶେଖରଙ୍କ ନାଁ ଚନ୍ଦ୍ରଶେଖର। ଆମ ଘର ଏଇଠି ଜୋରନ୍ଦା ନାଟିଆ ବଜାରରେ। ମୁଁ ଛୁଆଦିନୁ ଠାକୁରଙ୍କୁ ବିଶ୍ୱାସ କରିଛି, ଆଉ ଯାହା ଖୋଜିଛି ତାହା ପାଇଛି, ଭଗବାନ ଦେଇଛନ୍ତି ସବୁ। ତ ପୁରା ଆଇଲେ ମୁଁ ପୁରା ଠାକୁରଙ୍କୁ ଖୋଲା ଭାବେ ବିଶ୍ୱାସ ଫୁଲ, ଠାକୁରଙ୍କୁ ପୁରା ଖୋଲା ଭାବେ ମୁଁ ଦର୍ଶନ କରେ। ଭଗବାନଙ୍କର ଗୋଟେ ଅଛି ଆଶୀର୍ବାଦ ମୋ ସ୍ୱାମୀଙ୍କ ଉପରେ ଅଛି, ସିଏ ବି ବହୁତ ଶିବ ଭକ୍ତ, ଆସିପାରିନାହାନ୍ତି ଆଜି ଡ୍ୟୁଟି ସକାଶେ। ବହୁତ ଶିବ ଭକ୍ତ, ବହୁତ ମୁଁ ଚନ୍ଦ୍ରଶେଖରଙ୍କୁ ବିଶ୍ୱାସ କରେ। ଆଜି ଆସିଛି ଝିଅକୁ ଧରିକି ସ୍କୁଟିରେ ନାଟିମାରୁ। ଭଗବାନଙ୍କ ପାଖରେ ବି ଗୋଟେ ଆସିଛି ମନସ୍କାମନା ପୂରଣ କରିବା ପାଇଁ, ଜଣେଇବା ପାଇଁ, ଠାକୁର ଜଣେଇବେ, ଜଣେଇକି ଯିବି ଆଜି। ପ୍ରଭୁ ଭଲ ଭାବେ ଦର୍ଶନ କରୁଛନ୍ତି, ବହୁତ ଭଲ ଭାବେ। ଆମେ ଏଇଠି ଜଣେ ନନା ଆମକୁ ଏଇଠି ପଚାରିଲେଣି, ଆମର ଦର୍ଶନ ହେବ, ଏଠି ଠାକୁରଙ୍କର ପହଡ଼ ପଡ଼ିଛି, ଠାକୁରଙ୍କର ଭୋଗ ଲାଗୁଛି, ତ ଦ୍ୱାର ଖୋଲା ହେଲେ ଆମେ ଦର୍ଶନ କରିବୁ, ବହୁତ ଭଲ ଭାବରେ ଦର୍ଶନ କରିବୁ ପ୍ରଭୁଙ୍କୁ।
आए हैं, शिव आए हैं। पता है, हम हमारे घर वाले से सुने हैं, यहाँ के बाबा जी के लिए दर्शन के लिए आए हैं। बहुत दूर से, हम हावड़ा से आए हैं। यहाँ पे पहली सोमवार है सावन महीना का, बाबा का दर्शन लाभ हुआ है, मन में आनंद है। और क्या, अभी जाएंगे, थोड़ा ऊपर उठने की कोशिश करेंगे, वो देवालय है, वो अगर दिख जाए तो अच्छा है। दर्शन किए, थोड़ी हालत अच्छी होगी तो फिर आएंगे और इस बार पानी लेके आएंगे, बाबा जी के चढ़ाएंगे।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, the Republic Odisha 24 news.